ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାଳେନ୍ଦା ଗ୍ରାଉଣ୍ଡରେ। ଦେଖୁଥିବେ କେତେ ପ୍ଲେୟାର ସବୁ ଗ୍ରାଉଣ୍ଡରେ। ଏପଟରେ ପାଳେନ୍ଦା ପିଲା, ଏପଟରେ ଆମର ପିଲା ସବୁ, ଆମର ବୋଲିଂ, ସେମାନଙ୍କର ବ୍ୟାଟିଂ। ଆଜି ବାଦଲ ଭାଇଙ୍କ ତତ୍ତ୍ୱାବଧାନରେ ଆମେ ଆସିଛୁ ଖେଳିବା ପାଇଁ। ତେଣୁକରି ଦେଖୁଥିବେ ପାଳେନ୍ଦା ଗ୍ରାଉଣ୍ଡ ବହୁତ ବଡ଼ ଗ୍ରାଉଣ୍ଡ, ଆଉ ଏଠି ଟିକେ ସଟ୍ ଗୁଡ଼ା ମାରିବା ବହୁତ କଷ୍ଟ। ତଥାପି ଖେଳ ନିହାତି ଜାରି ରହିବ। ଟ୍ରାଏ କରୁଛି ଜୁମ୍ କରି।
ଖାଲି ନେଉଛି ହେଇଗଲା।
ବର୍ତ୍ତମାନ ପ୍ରଥମ ଓଭର ଷ୍ଟାର୍ଟ ହେବ, ଖେଳ ଷ୍ଟାର୍ଟ ହେବ। ପ୍ରଥମ ଓଭର ନେଇ ଆସୁଛି ଦିପକ। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ନାଁ ତ ଜାଣିନି, ତଥାପି ଟିକେ ବୁଝିଦେବା। ଦେଖିବା ଫାଷ୍ଟ ବଲ୍, ବହୁତ ବଢ଼ିଆ ବଲ୍ ଦୀପକର, ଡଟ୍ ବଲ୍। ପରବର୍ତ୍ତୀ ବଲ୍, ସମ୍ମୁଖରେ ନୂଆ ବ୍ୟାଟ୍ସମ୍ୟାନ୍। ଦେଖାଯାଉ, ବାଦଲ ବଢ଼ିଆ ଫିଲ୍ଡିଂ, ପଏଣ୍ଟ ଅଞ୍ଚଳକୁ ଖେଳିଥିଲା କିନ୍ତୁ ସେଠାରେ ଫିଲ୍ଡର ବାଦଲ ଉପସ୍ଥିତ, କୌଣସି ରନ୍ ନାହିଁ। ଦେଖାଯାଉ, କ୍ୟାଚ୍ ଉଠିଛି କାର୍ଟୁନ, ସୁନ୍ଦର ଭାବରେ କ୍ୟାଚ୍ ଅକ୍ତିଆର କରିନେଇଛି, ଗୋଟିଏ ୱିକେଟ୍। ଦଳକୁ ଲାଗିଛି ପ୍ରଥମ ଝଟକା। ଦେଖିବା କିଏ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି। ଦିପକ, ଦେଖିବା ପରବର୍ତ୍ତୀ ବଲ୍। ହଁ, ନୋ ବଲ୍। ପରବର୍ତ୍ତୀ ବଲ୍ ଦେଖାଯାଉ, ବଲ୍ ଉଠେଇକି ମାରିଛନ୍ତି, ଫିଲ୍ଡର କେହି ନାହାନ୍ତି। ବଡ଼ ବାଉଣ୍ଡ୍ରି, ତଥାପି ଲାଗୁଛି 4 ହେଇଯିବ, 4। ବର୍ତ୍ତମାନ ନୂଆ ବୋଲର ଶିବୁ। ହଁ, ଟିକେ ଭିଡ଼ିଓ କରିବା ପାଇଁ ଅକଳିଆ ହେଉଛି, ତଥାପି ଦେଖିବା ନୂଆ ବୋଲର ଶିବୁ, ସମ୍ମୁଖରେ ବ୍ୟାଟ୍ସମ୍ୟାନ୍, ନୂଆ ବ୍ୟାଟ୍ସମ୍ୟାନ୍। ଦେଖିବା ଫାଷ୍ଟ ଓଭର, ସେକେଣ୍ଡ ଓଭର, ଶିବୁର ଫାଷ୍ଟ ଓଭର ଦେଖାଯାଉ। କ୍ୟାଚ୍ର ଚାନ୍ସ ଥିଲା କିନ୍ତୁ ଡ୍ରାଇଭ୍ ମାରିଥିଲେ ହେଇଥାନ୍ତା, କିନ୍ତୁ ମାରିପାରିଲେନି। ନହେଲେ ୱିକେଟ୍, ଗୋଟିଏ ୱିକେଟ୍ ନିଶ୍ଚିନ୍ତ ଅକ୍ତିଆର କରିଥାନ୍ତା ଶିବୁ। ପରବର୍ତ୍ତୀ ବଲ୍ ଶିବୁର, ଦେଖାଯାଉ, ଉଠେଇକି ମାରିବା ପାଇଁ ପ୍ରୟାସ କିନ୍ତୁ କନେକ୍ସନ୍ ଠିକ୍ ନାହିଁ, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ଶିବୁର, ସମ୍ମୁଖରେ ବ୍ୟାଟ୍ସମ୍ୟାନ୍। ଦେଖାଯାଉ, ବଡ଼ ସଟ୍ ମାରିବା ପାଇଁ ପ୍ରୟାସ, ଜୋରସେ ବୁଲେଇଥିଲେ କିନ୍ତୁ ସମ୍ପର୍କ ଠିକ୍ସେ ନାହିଁ। ପୁଣି ଗୋଟିଏ ଡଟ୍ ବଲ୍। ଶିବୁ ଦୌଡ଼ି ଦୌଡ଼ି ରାସ୍ତା ପଟୁ, ଓ ବଡ଼ ସଟ୍ ଉଠେଇ ମାରିଛନ୍ତି, ବଡ଼ ବାଉଣ୍ଡ୍ରି। ଦେଖାଯାଉ, ଲିକୁ ଫିଲ୍ଡର ଅଛି, ଅଟକାଇବା ପାଇଁ ପ୍ରୟାସ, ଲାଗୁଛି 4 ରନ୍ ବୋଧେ, 4 ରନ୍। ବଢ଼ିଆ ସଟ୍, ମିଡ଼ିୟମରେ ମାରିବା ପାଇଁ ପ୍ରୟାସ, ତଥାପି ବଲଟି 4 ରନ୍ ହେଇଛି, ବଢ଼ିଆ। ପରବର୍ତ୍ତୀ ବଲ୍ ଶିବୁର, ପୁଣି ଉଠେଇ ମାରି ଦେଇଛନ୍ତି ଲଙ୍ଗନ ଅଞ୍ଚଳକୁ, ପୁଣି ଗୋଟିଏ ଚୌକା। ଶିବୁ ଲଗାତାର ଦୁଇଟି ଚୌକା ଖାଇସାରିଲାଣି। ପରବର୍ତ୍ତୀ ବଲ୍ ପୁଣି ମାରିଥିଲା ବୁଲେଇକିରି, କିନ୍ତୁ ସମ୍ପର୍କ ହେଇନି, ନହେଲେ ଏଇଟା ବି ନିଶ୍ଚିନ୍ତ ଗୋଟେ ବଡ଼ ସଟ୍ ଲାଗିବାର ଚାନ୍ସ ଥିଲା। ପରବର୍ତ୍ତୀ ଓଭର ନେଇ ଆସୁଛି ଦିପକ। ଦେଖାଯାଉ, ପୁଣି ସେଇ ମିଡ଼ିୟମ ଏରିଆକୁ ମାରିଛନ୍ତି, 2 ରନ୍ ନେବା ପାଇଁ ପ୍ରୟାସ। ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ଦିପକ ନାଇଁ, ପହଞ୍ଚିଗଲେ, ସୁନ୍ଦର ରନିଂ, 2 ରନ୍। ପରବର୍ତ୍ତୀ ବଲ୍ ଦୀପକର, ସମ୍ମୁଖରେ ଲିଟାଇ, କୌଣସି ରନ୍ ନାହିଁ। ୱାଇଡ଼ ପାଇଁ ଆବେଦନ ଥିଲା କିନ୍ତୁ ନା, ମନା କରିଛନ୍ତି ଅମ୍ପାୟାର। ପରବର୍ତ୍ତୀ ବଲ୍ ଦୀପକର, ଏଟାଇ ବୋଲ୍ଡ, ଅଫ୍ ଷ୍ଟିକ୍ ହୁଗାଳି ଫୋପାଡ଼ି ଦେଇଛି ଦିପକ। ସୁନ୍ଦର ବୋଲିଂ, ମାରିବା ପାଇଁ ପ୍ରୟାସ, ପୁଣି ଦୋଦ ପାଞ୍ଚ ହେଇ ଡିଫେନ୍ସ କରିବା, କଟ୍ କରିବା ଲକ୍ଷ୍ୟରେ ଖେଳିଥିଲେ କିନ୍ତୁ ବ୍ୟାଟ୍ରେ ବାଜି ଡାଇରେକ୍ଟ ମିଡ଼ିଲ୍ ଷ୍ଟିକ୍ ହୁଗୁଳି ଯାଇଛି। ଗୋଟିଏ ୱିକେଟ୍, ଗୋଟିଏ ସଫଳତା ଦୀପକକୁ, ବଢ଼ିଆ ବୋଲିଂ। ଦେଖିବା ପରବର୍ତ୍ତୀ ନୂଆ ବ୍ୟାଟ୍ସମ୍ୟାନ୍, ସାମ୍ନାରେ ଦିପକ। ବଲ୍ ପୁଣି ଲେଗ୍ ଷ୍ଟିକ୍ ଉଗାଳି ଫୋପାଡ଼ି ଦେଇଛି, ବୁଝିପାରୁନଥିଲା। ଲେଗ୍କୁ ମାରିବା ପାଇଁ ପ୍ରୟାସ, ବଡ଼ ସଟ୍ ଖେଳିବା ଲକ୍ଷ୍ୟରେ ଆଉଟ୍ ନୂଆ ବ୍ୟାଟ୍ସମ୍ୟାନ୍। ପୁଣି ଗୋଟିଏ ୱିକେଟ୍, ପୁଣି ଗୋଟିଏ ଝଟକା ଲାଗିଛି ଦଳକୁ। ତିନୋଟି ୱିକେଟ୍ ପଡ଼ିସାରିଲାଣି ପାଳେନ୍ଦା ପିଲାଙ୍କର। ଦୀପକର ଚମତ୍କାର ବୋଲିଂ, ଦୁଇଟି। ଏହା ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍। ଦେଖାଯାଉ, ବଲ୍ଟିକୁ ଡିଫେନ୍ସ କରି ସିଙ୍ଗିଲ୍ ନେବା ପାଇଁ ପ୍ରୟାସ ଆଉ ସଫଳ, କାହିଁକିନା ଫିଲ୍ଡର ବହୁତ ଦୂରରେ। ଦିପକ ଧୀରେ ଧୀରେ ରାସ୍ତା ପଟୁ ଅଗ୍ରସର ହେଉଛି ବୋଲିଂ କରିବା ପାଇଁ। ଓ ମିସଫିଲ୍ଡ, ସ୍ଲିପ୍ ଅଞ୍ଚଳରେ ସମ୍ପୂର୍ଣ୍ଣ ମିସଫିଲ୍ଡ, କମ୍ୟୁନିକେସନ୍ ଠିକ୍ସେ ନାହିଁ। ବଲ୍ଟି ପୁରା ଗ୍ୟାପ୍ରେ ପଳେଇଲା। ଟିକେ ଟାଇମ୍ ଆସିଲେ ରହିଯାଇଥାନ୍ତା, କିନ୍ତୁ 4 ରନ୍ ବ୍ୟୟ କରିବାକୁ ପଡ଼ିବ। ବର୍ତ୍ତମାନ ନୃସିଂହ ଆମ ଆଡ଼କୁ ଚାଲି ଚାଲି ଆସୁଛନ୍ତି। ଫିଲ୍ଡିଂରେ ପରିବର୍ତ୍ତନ କରାଯାଇଛି। ବୋଲର କାର୍ଟୁନ ଆସିଛନ୍ତି ବୋଲିଂ କରିବା ପାଇଁ। ଏପଟେ ଅର୍ଜୁନ ସରକାର ଲଙ୍ଗଅଫ୍ ଅଞ୍ଚଳରେ ଫିଲ୍ଡର ଭାବେ ପଦାର୍ପଣ କରିଛନ୍ତି। ଦେଖିବା, ଚତୁର୍ଥ ଓଭର ନେଇ ଆସୁଛି କାର୍ଟୁନ। ତିନୋଟି ୱିକେଟ୍ ପଡ଼ି ସାରିଲାଣି। 20 ରନ୍ ହୋଇଛି 3 ଓଭର। ଦେଖିବା ଫାଷ୍ଟ ବଲ୍, କାର୍ଟୁନର ଚାନ୍ସ ଅଛି। ଦିପକ କ୍ୟାଚ୍ ଆଉଟ୍। ବଢ଼ିଆ ଟେକ୍ ଅଫ୍, ସୁନ୍ଦର ଭାବରେ ଆଉଟ୍। ଏଟା ଭିତରେ ଅଛି, ଟିକେ ଅପିଲ ହେଉଛି ଆଉଟ୍ ନୁହଁ ବୋଲି, କିନ୍ତୁ ଏଇଟା ବାଉଣ୍ଡ୍ରି ଭିତରେ। ବଢ଼ିଆ କ୍ୟାଚ୍, ବଢ଼ିଆ ଟାଇମିଂ। ଉଠେଇ ମାରିଥିଲେ ବଡ଼ ଛକା ପାଇଁ ବ୍ୟାଟ୍ସମ୍ୟାନ୍, କିନ୍ତୁ ଦିପକ ହାତରେ ତମକୁ ୱିକେଟ୍ ହେବାର ଥିଲା। କାର୍ଟୁନ ବଢ଼ିଆ ବୋଲିଂ, ଫାଷ୍ଟ ବଲ୍ରେ ୱିକେଟ୍ ନେଇଯାଇଛି। କାର୍ଟୁନର ସଫଳତମ ବୋଲିଂ।
ରାଜା।
ନୂଆ ବ୍ୟାଟ୍ସମ୍ୟାନ୍, ବାମହାତି ବ୍ୟାଟ୍ସମ୍ୟାନ୍, ପ୍ରାୟ ନାଁ ତ ଆମେ ଜାଣିନୁ ପାଳନ୍ଦା ପ୍ଲେୟାରଙ୍କର।
ବାଳିକା।
ତ ବ୍ୟାଟ୍ସମ୍ୟାନ୍ ଏକ୍ସ।
ତା ନାଁ ବାଳିକା ବୋଧେ।
ଦେଖିବା କାର୍ଟୁନର ଦ୍ୱିତୀୟ ବଲ୍। ପୁଣି ଉଠେଇ ମାରିବା ପାଇଁ ପ୍ରୟାସ, କିନ୍ତୁ ସମ୍ପର୍କ ଠିକ୍ ସେ ନାହିଁ। ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ଦିପକ ବଲ୍ ହାତରେ ରହିନଥିଲା। ଗୋଟିଏ ରନ୍ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ଦେଖାଯାଉ 3 ନମ୍ବର ବଲ୍। ଓ ବଢ଼ିଆ ବ୍ୟାଟିଂ।
ଗୋଟାଏ।
ଏ ଭାଇ ଜଣକ ବଢ଼ିଆ ଖେଳ ପ୍ରଦର୍ଶନ କରି ଚାଲିଛନ୍ତି। ଗୋଟିଏ ଗୋଟିଏ ୱିକେଟ୍ ପଡ଼ି ଚାଲିଛି, କିନ୍ତୁ ଇଏ ଧୀରେ ଧୀରେ ରନ୍ ଗତିକୁ ବଢ଼େଇ ଚାଲିଛନ୍ତି। ପୁଣି ବାମହାତି ବ୍ୟାଟ୍ସମ୍ୟାନ୍ ଏକ୍ସ।
ଖାମ୍ବା।
ଫିଲ୍ଡିଂରେ ଟିକେ ପରିବର୍ତ୍ତନ କାର୍ଟୁନ। ପରବର୍ତ୍ତୀ ବଲ୍ ଦେଖାଯାଉ କ'ଣ କିଛି ପରିବର୍ତ୍ତନ କରିବ। ଡାଇରେକ୍ଟ ବଲ୍ ଅଛି, କିଶନ ରଖିଦେଇଛି ୱାଇଡ୍ ବଲ୍। ଅମ୍ପାୟାର ସୋହନଙ୍କ ନିର୍ଦ୍ଦେଶ ୱାଇଡ୍। ଦେଖିବା କାର୍ଟୁନ। ଓ ବଲ୍ଟି ଲେଗ୍ ସାଇଡ୍ ଅଞ୍ଚଳରେ ମାରିଛି ବାଦଲ। ଫିଲ୍ଡିଂ କରିନେଇଛି ବଢ଼ିଆ ଭାବରେ, କିନ୍ତୁ ଗୋଟିଏ ସିଙ୍ଗିଲ୍ ଚୋରେଇ ନେଇଛନ୍ତି।
ଖରା ପଡୁଛି ଲିକୁ ପାଖକୁ।
ପରବର୍ତ୍ତୀ ବଲ୍ ପୁଣି ଉଠେଇ ମାରିଛନ୍ତି, କ୍ୟାଚ୍ର ଚାନ୍ସ ଅଛି। ଦେଖିବା ସିଙ୍ଗିଲ୍। ଦୀନବନ୍ଧୁ ଦୌଡ଼ିଛନ୍ତି ସଂସାର ସେପଟେ ଫିଲ୍ଡିଂ ପାଇଁ।
ଖେଳ
ଆଉ ଦେଖିବା 4 କି ନୁହଁ?
ଚାର ନାହିଁ, ଚାର ନାହିଁ।
ନାଇଁ, 4 ନୁହଁ। ବଢ଼ିଆ ଆଗରେ ଅଟକେଇ ଦେଇଛନ୍ତି ଗୋଟେ ରନ୍।
ଭାଇ, କଣ ଦୌଡ଼ି ପାରିବେ?
2 ରନ୍ ଅଟକେଇ ଦେଇଛନ୍ତି, କାହିଁକିନା ବଡ଼ ଗ୍ରାଉଣ୍ଡ, କ୍ରିଜ୍ ବି ବଡ଼ ଅଛି। ଯାହା ହଉ, ଗୋଟିଏ ଚୌକା ହେବାର ଥିଲା, କିନ୍ତୁ ସଂସାର ଗୋଡ଼ରେ ଅଟକେଇଥିଲେ।
24।
ଦୀନବନ୍ଧୁ ମଧ୍ୟ ଠିକ୍ ସମୟରେ ପହଞ୍ଚି ମାରିଥିଲେ।
24। 26।
26 ରନ୍ରେ ପହଞ୍ଚି ଦଳ। ପରବର୍ତ୍ତୀ ବଲ୍ ୟର୍କର, ୱାଇଡ୍ ପାଇଁ ଅପିଲ, କିନ୍ତୁ ନା।
ପରେ
4 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 26 ରନ୍, 4 ଗୋଟିଏ ୱିକେଟ୍ ବିନିମୟରେ। ବର୍ତ୍ତମାନ ନୂଆ ବୋଲର ଲିକୁ। ବର୍ତ୍ତମାନ ଲିକୁ ଜଣେ ଦକ୍ଷ ବୋଲର ଆଉ ବୋଲିଂ ଅଲରାଉଣ୍ଡର ମଧ୍ୟ। ବ୍ୟାଟିଂ ବି ତାଙ୍କର ବହୁତ ବଢ଼ିଆ। ପ୍ରଥମ ବଲ୍ ସାମ୍ନାରେ ବାମହାତି ବ୍ୟାଟ୍ସମ୍ୟାନ୍ ଏକ୍ସ। ଦେଖିବା ଫାଷ୍ଟ ବଲ୍ ନୋ ବଲ୍।
ଟିକେ ମାର। ଏ।
କାହିଁକିନା ଲିକୁଙ୍କର ଟିକେ ଖେଳର ଅଭ୍ୟାସ ଏବେ ଟିକେ ନାହିଁ, ଯେହେତୁ ପ୍ରାକ୍ଟିସ୍ ନାହିଁ, ସେଥିପାଇଁ
କହିବି କରିଦବ। ବଲ୍ ବଲ୍ ବଲ୍। ଗଭୀର ଜ୍ଞାନ।
ବୋଲିଂ ଠିକ୍ ସେ ହେଉନି। ତଥାପି ଗୋଟେ ଦୁଇଟା ବଲ୍ ପକେଇଲେ ନିଶ୍ଚିନ୍ତ ଭଲ ବଲ୍ ପଡ଼ିବ। ବହୁତ ବଢ଼ିଆ ବୋଲର। ପରବର୍ତ୍ତୀ ବଲ୍ ଆଗକୁ ଚଢ଼ି ଷ୍ଟେପ୍ ଆଉଟ୍ କରି ଦେଖାଯାଉ ସିଙ୍ଗିଲ୍, ରନ୍ ଆଉଟ୍ର ଚାନ୍ସ।
ଆରେ।
ହଁ, ରନ୍ ଆଉଟ୍ର ଚାନ୍ସ ଲାଗୁଛି।
ଜଲ୍ଦି ମା।
ରନ୍ ଆଉଟ୍ରୁ ବଞ୍ଚି ଯାଇଛନ୍ତି। ରନ୍ ଆଉଟ୍ ନୁହେଁ, ଅପିଲ ଥିଲା, କିନ୍ତୁ ମନା କରିଛନ୍ତି ଅମ୍ପାୟାର। ଦଳ 28 ରନ୍ ସଂଗ୍ରହ କରିଛି, 5 ଓଭର ଚାଲିଛି। ଲିକୁ ପରବର୍ତ୍ତୀ ବଲ୍। ହଁ, ବଢ଼ିଆ ବଲ୍, ସୁନ୍ଦର ବୋଲିଂର ନମୁନା। ଲିକୁ ବଢ଼ିଆ ବୋଲିଂ ପୂର୍ବରୁ କରେ, ଏବେ ମଧ୍ୟ କରୁଛି, ଜାରି ରହିଛି। ପରବର୍ତ୍ତୀ ବଲ୍ ଦେଖାଯାଉ। ଦୀନବନ୍ଧୁ ଅଟକି ପାରୁନାହାନ୍ତି, ତଥାପି ଫିଲ୍ଡର ଦୌଡ଼ିଛନ୍ତି, କିନ୍ତୁ 4 ରନ୍। ସୁନ୍ଦର ଭାବରେ ପଏଣ୍ଟ ଅଞ୍ଚଳକୁ 4 ରନ୍। ବଢ଼ିଆ ବଢ଼ିଆ ଖେଳ ବ୍ୟାଟ୍ସମ୍ୟାନ୍ ୱାଇ। ପରବର୍ତ୍ତୀ ବଲ୍ ବଢ଼ିଆ ଚୌକା ମାରି ଚାଲିଛନ୍ତି ବ୍ୟାଟ୍ସମ୍ୟାନ୍ ୱାଇ। ବଲ୍ଟିକୁ ଛିଣ୍ଡା ମାରି ଦେଇଥିଲା ଲିକୁ। ସେ ଜଣେ ଦକ୍ଷ ବୋଲର। 10 ଓଭର ବିଶିଷ୍ଟ ମ‍୍ୟାଚ୍, 5 ଓଭର ଚାଲିଛି। ଦେଖିବା ପରବର୍ତ୍ତୀ ବଲ୍। ଓ ତେଜ ମାରିଦେଲା, ଚମତ୍କାର ବୋଲିଂ।
32 ରନ୍ରେ ଦଳ। ଦେଖିବା ପରବର୍ତ୍ତୀ ବଲ୍, ପୁଣି ଛିଣ୍ଡା ମାରିବା ପାଇଁ ପ୍ରୟାସ, କ୍ୟାଚ୍ର ଚାନ୍ସ ଅଛି। ଦେଖିବା, ଦିପକ ଅଟକେଇ ପାରିନାହାନ୍ତି, 4 ରନ୍। ବଢ଼ିଆ ବ୍ୟାଟିଂ, ବ୍ୟାଟ୍ସମ୍ୟାନ୍ ୱାଇର ଚମତ୍କାର ବ୍ୟାଟିଂ, ସେ ବହୁତ ସମୟ ରହିଗଲାଣି। ପୁଣି ଡକରା ପଡ଼ିଛି ଶିବୁଙ୍କୁ। ଷଷ୍ଠ ଓଭର ନେଇ ଆସିଛନ୍ତି, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଏକ୍ସ, ବାମହାତୀ। ଦେଖାଯାଉ ପ୍ରଥମ ବଲ୍ ୱାଇଲ୍ଡ, ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍। ବଲ୍ଟି ବହୁତ ବାହାରେ ଅଛି ବୋଲି, କିନ୍ତୁ ଫିଲ୍ଡର ମାନେ ଅସନ୍ତୁଷ୍ଟ ଡିସିସନରେ।
What is this? What is this?
ପରବର୍ତ୍ତୀ ବଲ୍ ଶିବୁର, କ'ଣ କିଛି କମାଲ ହବ ଦେଖିବା। ଓ, ବଲ୍ଟି ବୋଲ୍ଡ କରିଦେଇଛନ୍ତି। ଆଉ ଦେଖୁଥିବେ, ଅଫ୍ ଷ୍ଟିକ୍ ହୁଗାଳି ଦେଇଛନ୍ତି ହାଲକା ଶିବୁ, ବଢ଼ିଆ ବଲ୍।
Middle stick.
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ବି ବାମହାତୀ। ଶିବୁର ପରବର୍ତ୍ତୀ ବଲ୍, ଗୋଟିଏ ୱିକେଟ୍ ନେଇ ସାରିଲାଣି। ଡାଇରେକ୍ଟ ବଲ୍, ତିନୋଟି ଷ୍ଟମ୍ପ ହୁଗାଳି ଫୋପାଡ଼ି ଦେଇଛି ଶିବୁ। ଦେଖୁଥିବେ, ତିନୋଟି ଯାକ ଷ୍ଟମ୍ପ ହୁଗାଳି ଫୋପାଡ଼ି ଦେଇଛନ୍ତି ଶିବୁ। ବଢ଼ିଆ ବୋଲିଂ, ଲଗାତାର ଦୁଇଟି ୱିକେଟ୍, ହ୍ୟାଟ୍ରିକ୍ର ଚାନ୍ସ ଅଛି। ଛଅଟି ୱିକେଟ୍ ବୋଧେ ପଡ଼ି ସାରିଲାଣି। ଶିବୁ ବଢ଼ିଆ ବୋଲିଂ। ବର୍ତ୍ତମାନ ମିଠା ଭାଇନା ପିଣ୍ଟା ଭାଇ ବ୍ୟାଟିଂ ଆସିଛନ୍ତି ଛଅଟା ୱିକେଟ୍ ପରେ। ଦେଖାଯାଉ, ଡିଫେନ୍ସ କରିଛନ୍ତି, ସିଙ୍ଗିଲ୍ ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଅଛି। ଶିବୁ ମାରିଛି, ଦେଖାଯାଉ, ପହଞ୍ଚି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍, ସୁନ୍ଦର ଭାବରେ ଗୋଟିଏ ସିଙ୍ଗିଲ୍ ଚୋରି ନେଇଛନ୍ତି। ପୁଣି ବ୍ୟାଟ୍ସମ୍ୟାନ୍ ୱାଇ ଏପର୍ଯ୍ୟନ୍ତ କ୍ରିଜ୍ରେ ମହଜୁଦ ଅଛନ୍ତି। ଶିବୁର ପରବର୍ତ୍ତୀ ବଲ୍ ଦେଖାଯାଉ, ବଲ୍ ଶିବୁ ଲେଗ୍ ଷ୍ଟିକ୍ ଫୋପାଡ଼ି ଦେଇଛି ଉଗାଳିକିରି। ପୁଣି ଗୋଟିଏ ୱିକେଟ୍, ହ୍ୟାଟ୍ରିକ୍ ନ ନେଲେ ମଧ୍ୟ ତିନୋଟି ୱିକେଟ୍ ଅକ୍ତିଆର କରିନେଇଛି। ବଢ଼ିଆ ବୋଲିଂ।
ତା ହତିଆର।
ସାତଟି ୱିକେଟ୍ ପଡ଼ି ସାରିଲାଣି, ଆଉ ମାତ୍ର ତିନୋଟି ୱିକେଟ୍ ହାତରେ। ବଢ଼ିଆ ବୋଲିଂ ଶିବୁର। ଓ, ପୁଣି ଲେଗ୍ ଷ୍ଟିକ୍ ଉଗାଳି ଫୋପାଡ଼ିଛି ଶିବୁ, ବଢ଼ିଆ ବୋଲିଂ, ସାବାସ ଭାଇ, ସୁନ୍ଦର ବୋଲିଂ, ବାରମ୍ବାର ୱିକେଟ୍ ନେଇ ଚାଲିଛି ଶିବୁ। ଆଜି ଦେଖେଇ ଦେଇଛି ସେ ବି କିଛି ବୋଲିଂଟେ କରିପାରେ। ଚିକୁ ଟିକେ ସ୍ୱାଗତ କରୁଛନ୍ତି, ବାରମ୍ବାର ତାକୁ ଚିଟ୍ କରନ୍ତି, ଟିଚ୍ କରନ୍ତି।
ହ୍ୟାଟ୍ରିକ୍ ଅଛି। ଯିଏ ସବୁଦିନ ହରାଏ ଆଜି ଜିତେ।
ତେଣୁକରି ଶିବୁ ସୁନ୍ଦର ଭାବରେ ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି, ୱିକେଟ୍ ପରେ ୱିକେଟ୍ ନେଇ ଚାଲିଛନ୍ତି। ପରବର୍ତ୍ତୀ ବଲ୍ ଶିବୁର, ବୋଧେ ଶେଷ ବଲ୍ ଲାଗୁଛି। ସାମ୍ନାରେ ଅମ୍ପାୟାର ଥିବା ବ୍ୟାଟ୍ସମ୍ୟାନ୍ ସୋହନ। ଓ, ସିଙ୍ଗିଲ୍ ନାହିଁ। ବଢ଼ିଆ ବୋଲିଂ, ବଢ଼ିଆ ସଫଳତମ ବୋଲର ଆଜି ମ୍ୟାଚ୍ର ଶିବୁ, ଚାରୋଟି ୱିକେଟ୍। ଦେଖିବା ପରବର୍ତ୍ତୀ ଓଭର ନେଇ ଆସିଛି କିଶନ, ନୂଆଡି ପଞ୍ଚାୟତର ଜଣେ ସଫଳତମ ଅଲରାଉଣ୍ଡର କିଶନ। ପ୍ରଥମ ବଲ୍ ଡଟ୍, ୱିକେଟ୍ ପରେ ୱିକେଟ୍ ଖସି ଚାଲିଛି ଶିବୁର। ପୂର୍ବ ଓଭରରେ ବଢ଼ିଆ ବୋଲିଂ ରହିଥିଲା। ପରବର୍ତ୍ତୀ ବଲ୍, ଓ ବଲ୍ଟି, ଆରେ ୱାଇଡ୍, ଲେଗ୍ ଷ୍ଟିକ୍ର ବାହାରେ ବଲ୍ ୱାଇଡ୍, ଗୋଟିଏ ଅତିରିକ୍ତ। ନେକ୍ସଟ ବଲ୍, ବଲ୍ଟି ବୋଲ୍ଡ ଲାଗୁଛି, ନାଇଁ, ଷ୍ଟମ୍ପଟି ପବନରେ ହୁଗୁଳି ଯାଇଛି। ପୁଣି ଗୋଟେ ୱାଇଡ୍। କିଛି ପରିବର୍ତ୍ତନ କରୁଛନ୍ତି ଦିପକ ଫିଲ୍ଡିଂରେ, ସଂସାରକୁ ଡାହାଣ ପଟକୁ ଟିକେ ଆଣୁଛନ୍ତି। ଦେଖିବା ପରବର୍ତ୍ତୀ ବଲ୍ କିଶନର। ବଲ୍ଟିକୁ ହାଲକା ୟର୍କର ମାରିଥିଲେ, ତେଣୁକରି ଛୁଇଁ ପାରିନାହାନ୍ତି ବ୍ୟାଟ୍ସମ୍ୟାନ୍, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ଦେଖାଯାଉ, କଟ୍, କ୍ୟାଚ୍, ହଁ, ମିସ୍ ହେଇଛି, ରନ୍ ଆଉଟ୍ ଚାନ୍ସ ଅଛି। କିଶନ ଆଉଟ୍, ଏଟା ଆଉଟ୍, ଏଟା ବଢ଼ିଆ ରନ୍ ଆଉଟ୍। ଦେଖୁଥିବେ ବଲ୍ କେମିତି ମାଡ଼ ହେଇ ବାଉଣ୍ଡ୍ରି ଆଡ଼କୁ ପଳେଇଲା। ବଢ଼ିଆ ବଢ଼ିଆ ଥ୍ରୋ। ଏଇଟା ସମ୍ପୂର୍ଣ୍ଣ ଭୁଲ ବୁଝାମଣାରେ ଆଉଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ୍। ମିସ୍ କମ୍ୟୁନିକେସନ୍, ଏଟା ନିଶ୍ଚିନ୍ତ ସିଙ୍ଗିଲ୍ ହେଇଥାନ୍ତା, ହେଲେ ସେପଟେ ବ୍ୟାଟ୍ସମ୍ୟାନ୍ ମନା କରୁଥିଲେ, ତେଣୁକରି ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ସିଙ୍ଗିଲ୍ ପାଇଁ ଓଳାଇଥିଲେ, କିନ୍ତୁ ଆଉ ଫେରି ପାରିନଥିଲେ। ବଢ଼ିଆ ୱିକେଟ୍, ନଅଟି ୱିକେଟ୍ ବୋଧେ ଗଲାଣି। ବର୍ତ୍ତମାନ ଶେଷ ୱିକେଟ୍ ଇଣ୍ଟାଇ। ସମ୍ମୁଖରେ କିଶନ, ନୂଆ ବୋଲର, ବଢ଼ିଆ ଭାବରେ ବୋଲିଂ ଜାରି ରଖିଛି। କିଶନର ବୋଲିଂ ପ୍ରଦର୍ଶନ ବଢ଼ିଆ। ଓ, ପୁଣି ଗୋଟିଏ ବଲ୍, ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ଏପଟ ବ୍ୟାଟ୍ସମ୍ୟାନ୍ ପହଞ୍ଚି ପାରିବ କି ନାହିଁ ଜାଣି ହେଉନି। ପହଞ୍ଚିଗଲେ। ଦଳ 41 ରନ୍ ସଂଗ୍ରହ କରିନେଇଛି। ନେକ୍ସଟ ବଲ୍, ଓହୋ, ପୁଣି ଅଟକାଇ ଦେଇଛି ଗୋଡ଼, ନହେଲେ ପୁରା stick to stick to stick bowling ଜାରି ରଖିଛନ୍ତି କିଶନ।
ଡାଇରେକ୍ଟ ବଲ୍ ବୋଲ୍ଡ, ହାଲକା ଛିଣ୍ଡେଇ ଦେଇଥିଲା ବଲ୍କୁ, ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍। ଦୁଇଟି ଷ୍ଟିକ୍ ହୁଗୁଳି ଯାଇଛି, ମାତ୍ର 41 ରନ୍, ଜିତିବା ପାଇଁ 42 ରନ୍ର ଲକ୍ଷ୍ୟ। ସୁନ୍ଦର ସୁନ୍ଦର ବୋଲିଂ ପ୍ରଦର୍ଶନ ଶିବୁ, କିଶନ, ଦିପକ, ଚମତ୍କାର ବୋଲିଂ କାର୍ଟୁନ ମଧ୍ୟ। ତେଣୁକରି ୱିକେଟ୍। 42 ରନ୍ର ଲକ୍ଷ୍ୟ। ଦେଖିବା ବର୍ତ୍ତମାନ ଓଭର 10 ଓଭର ବିଶିଷ୍ଟ ମ୍ୟାଚ୍, ସମ୍ମୁଖରେ 10ଟି ୱିକେଟ୍, 42 ରନ୍ର ଲକ୍ଷ୍ୟ, ଦେଖିବା କିଏ ଜିତିବ।
ଯାଉ ସଂସାର ମୁଁ।
ହଁ।
ବାଦଲ ଯାଇଛନ୍ତି ଷ୍ଟ୍ରାଇକ୍ରେ, ଟୁବାଇ ଯାଇଛନ୍ତି ନନ୍ ଷ୍ଟ୍ରାଇକ୍ରେ।
ଯିବା ଆଉ କଣ।
ପ୍ରଥମ ବଲ୍ ପଡ଼ିଲା,
ଖେଳ ପିଲା ତ ସବୁ ଚଢିକି ବ୍ୟାଟିଂ କଲେ। Catch catch.
ୱିକେଟ୍ ଯାଉ ଯାଉ ବଞ୍ଚନ୍ତି ବାଦଲ ଭାଇ। ହଁ, ବାଦଲ ଭାଇ ଦେଇଛନ୍ତି ଟୁବକୁ ଷ୍ଟ୍ରାଇକ୍। ଟୁବାଇ ଗଡ଼େଇକି ମାରି ଦେଇଛନ୍ତି। ସୁନ୍ଦର ଚାରି ହବାକୁ ଯାଉଥିଲା, ହେଲେ ରହିଗଲା।
ଏ ବ୍ୟାଟ୍ ନେଇ ଖେଳିଲା ଲିପୁ ସେ ବ୍ୟାଟ୍।
ସେତିକି ମଧ୍ୟରେ ଏକ ରନ୍ ନେଇଯାଇଛନ୍ତି।
ଆଉଟ ରେ।
ବଲ୍ ଡଟ୍ ହେଇଯାଇଛି।
ମୁଁ ଏପଟେ, ମୁଁ ବାହାର ଅଛି, ମୁଁ ବାହାର ଅଛି।
ଆଉଟ ଆଉଟ ଚାଲେ। ଇରେ କଣ ସର୍କଲ ଖେଳିସ୍ କି? ଇଏ ଏଇଟା ଏମିତି
ପଞ୍ଚଟା ମାରି ପଞ୍ଚ କରି
ଆଇଆ କୋଉଟା ନେଇକି ଆଇଲା ଆଣିକି ଆସିଲା ହାଡୁ। ସେଇଟା ଖେଳ। ଦୁଇ।
ସଂସାର ହେଇଯାଇଛନ୍ତି ବ୍ୟାଟ୍ ଦେବାକୁ। ଏତିକି ମଧ୍ୟରେ ବାଦଲ ଭାଇ ନେଲେ ଷ୍ଟ୍ରାଇକ୍।
ଶୁଣୁନା କଣ ହେଇଛି, ଆମ ସହିତ ନାଇଟ୍ ମ୍ୟାଚ୍
ବଡ଼ ୱାଇଡ୍, ଅମ୍ପାୟାର କାର୍ଟୁନ ଦେଇଛନ୍ତି ୱାଇଡ୍।
ଯାହା ପଇସା ତାପରେ ଉଠିଗଲା ଆଉ କଣ।
ଗାଙ୍ଗୁଲି ବାଉଣ୍ଡ୍ରି ବାହାରକୁ ଯା।
ଟୁବାକୁ ଗଡ଼େଇକି ମାରି ଦେଇଥିଲେ, ସିଧା ଯାଇଛି ଫିଲ୍ଡର ହାତକୁ।
ଫୁଲଟାଜ ବୋଲ ଖେଳୁଦା।
ତାଙ୍କୁ ଦୌଡ଼ି ଦୌଡ଼ି ପ୍ରାଣକୁ ନେଇଯିବ ତାରି ଭିତରେ। ଇଏ ବି ଖସି, ଇଏ ବି ଖସିବ, ଇଏ ବି ଖସିବ।
ଆବେ ରୋଡ ଆବେ। ବାଳ ଟୋପି ନା ବାଟ।
ଚାରି।
ସୁନ୍ଦର ଚାରି, ଅତି ସୁନ୍ଦର ଚାରି ଏଟା ହେଇଯାଇଛି।
ଦୌଡ଼ିବାକୁ ଟୋପି ଖୋଲି। ଏ ଗେନ୍ଦା ଟୋପି କିଏ ଗଲେ ଚିହ୍ନି।
କିଏ ମାରିଛନ୍ତି? ବାଦଲ ଭାଇ।
ଟୋପି ଦଉଛି ଏଇଠି। ତିନିଥର ବଞ୍ଚିଲେ।
ଯୋଉ ବଲ୍ ପଛରେ ଆଉଟ୍ ହବ, ଆଗରେ ପଡ଼ିଲେ କଣ ଇନ୍ হয় ଦେଖିଛୁ ଜୀବନ ସାରା।
ଆଗକୁ ଚଢ଼ି ମାରିବାକୁ ବାହାରିଥିଲେ ବାଦଲ ଭାଇ।
ଏତେ ବେଳେ ପାଟି ଫୁଟିଲା ତୁଣ୍ଡ ଖୋଲିଲା।
ଭାଇ ବସି ସେ ମୋତେ କମେଣ୍ଟ ମାରୁଛନ୍ତି। ଟୁବୁ ଏବେ ଷ୍ଟ୍ରାଇକ୍ରେ ଅଛନ୍ତି, ବାଦଲ ଭାଇ ନନ୍ ଷ୍ଟ୍ରାଇକ୍ରେ। ଚିକୁ ଭାଇ କହିଛନ୍ତି ଏବାରେ ଟୁବୁ ଭାଇ ଆଉଟ୍ ପଳେଇବ।
ସଟ ଭାଇ।
ବା ଟୋପି ଖୋଲିଲେ ବୋଲି ବାଜିଲା ଦେଖିଲା।
ଆଜି ଚିକୁ ଭାଇ 12ଟା ପରେ ଗାଧେଇଛନ୍ତି, ସେଇଥିପାଇଁ ଟିକେ କଥାରୁ ମିଛ କଥା ବାହାରି ପଡ଼ିଲା ପାଟିରୁ। ପିଲା ଆମର ଆଇଲେ ଫୁଟବଲ ଖେଳିବାକୁ, ତାଙ୍କ ଟିମ୍ରେ ମୁଁ ତ ଖେଳିବି।
ତୁ ତ ଖେଳୁ, ମୁଁ ତ ଖେଳେ।
ଇଏ ଆମ ପଞ୍ଚାୟତ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍। ଏବେ ଖାଲି ଘରେ ଘରେ ଟୁବା ଟ୍ରମ୍ପ।
ସ୍କୁଲ କରିଦେଲେ।
କାଲି ୟୁଟ୍ୟୁବରୁ ଗୋଟେ ସର୍ଟ ଶିଖି ଯାଇଥିଲେ ଟୁବାଇ, ଆଜି ତାକୁ ପ୍ରୟାସ କରିଛନ୍ତି ମାରିବାକୁ। ବାଦଲ ନେବେ ଷ୍ଟ୍ରାଇକ୍।
ପପୁ ଏଇ ସାଙ୍ଗେ ଜୀବନ ଅଛି କି?
ବାଦଲଙ୍କର ବ୍ୟାଟ୍ ସହିତ କହୁଛନ୍ତି ସଂଯୋଗ ନଥିଲା।
ଗଡ଼େଇକି ମାରିଦେଇଛନ୍ତି। ଦୌଡ଼ା ତାଙ୍କର ଫାଷ୍ଟ ନାହିଁ। 4 ହେଇଯାଇଛି ନା ହେଇନି, ହେଇନି, ହେଇଗଲା।
ହଁ, ହେଇଛି।
ପହଞ୍ଚିଲା 21ରେ।
ଏ କଣ?
ଇଏ ଭଲ ସ୍ଲିପ୍ କଟନ ମଝିରେ ଆସିବ।
କଣ ତୋଳା?
କ'ଣ ହବ କେଜାଣି। 4।
ତୁ ସରେଇ ଦେଇ ଆସିବ।
ବାଦଲ ଉଁ ସଟ୍ ମାରୁଛନ୍ତି ସବୁବେଳେ।
ଆଉ ଦୌଡ଼ି ହାଲିଆ, କିନ୍ତୁ ବଲ୍ ଗୋଟା କଣ
4 ହେଇଗଲା, 4 ହେଇଗଲା। ସବୁ ନ ଦେଖିଲା ବାଗିଆ 4 ହଉଛି, ମାନେ ତାକୁ ମୁଁ ଶୋଇ ପଡ଼ିଲେ ଧରିଦେବି। ଓଭର ସମାପ୍ତି ହେଇଛି। ଇଏ ନୂଆ ଭାଇ କିଏ ଆଇଛନ୍ତି।
ସବୁ ଫାଷ୍ଟ।
ଟୁବା ଭାଇ ନେଇଛନ୍ତି ଷ୍ଟ୍ରାଇକ୍। ଦେଖିବା କ'ଣ ଟୁବା ଭାଇଙ୍କ ହାତରୁ ମିଳୁଛି।
ଉପାୟ ସୁଇପ୍ ଖେଳେ।
ନାଇଁ ନାଇଁ,
ଓ, ଦମଦାର ପ୍ରୟାସ ଥିଲା, କିନ୍ତୁ କିଛି ଲାଭ ମିଳିଲାନି ହାତରୁ।
ଖାଲି ବଲ ବାପା, ଟୋପି ନାହିଁ।
ହଁ, ଗାଙ୍ଗୁଲି ବାଇ।
ଦିପକ ଭାଇ ବଲ୍କୁ ଦେଖି ଦେଖି ଆଉଛନ୍ତି।
କେତେ ରନ୍ ଜିତେ?
29 ହେଲା।
ଆଉ 13।
ଆଉ 14।
ଆଉ କେତେ ହେଇଛି? 42।
ସେ ଚାରି।
ଓ, ନଦେଖା 4 ଗୋଟେ ହେଇଯାଇଛି ଭୁଲରେ।
ଚାରି ବା।
ଭାଇ ପୁରା ଗୋଟେ ସୁନ୍ଦର ଫିଲ୍ଡିଂ କରିଛନ୍ତି।
ଏଟା ଚାଲ ବା, ଆଉ ଟୁବାଇ। ବାଟ ଭାଇ।
ବାଦଲ ପୁରା ଗଡେଇକି ଜୋର ମାରି ଦେଇଛନ୍ତି, ସିଧା ଯାଇ ଭାଇଙ୍କ ହାତରେ ପଡ଼ିଯାଇଛି।
ଆଉ ଦୌଡୁନା, ଉଠା ତୋର ଗୋଟେ।
ଟୁବାଇ ଖେଳୁଛନ୍ତି ରହି ରହିକିନା। ୱାଓ, ସିଧା ସେଇ ଭାଇଙ୍କ ପୁଣି ହାତକୁ ଯାଇଛି। ସେଥି ମଧ୍ୟରେ ଗୋଟେ ରନ୍ ନେଇଯାଇଛନ୍ତି।
କାଇଁ ନା ଖାଲି ବ୍ୟାଟ ସାଉଣ୍ଡ ନାହିଁ, ଖାଲି ବଲ।
ବାଦଲଙ୍କ ହାତରୁ ଫୁସୁରି ଯାଉଛି ସଟ୍। ଯେତେ ଜୋର ସଟ୍ ହେଲା କିନ୍ତୁ ଗଲାନି ସେତେ ବାଟ।
ଚାରି ଦୌଡ଼।
ଗୋଟେ ସଟର ନେଇଯିବେ ଜଲ୍ଦି ଜଲ୍ଦି।
Last ball strike.
ବାଦଲ ନେଲେ ଷ୍ଟ୍ରାଇକ୍। ଓଭର ସମାପ୍ତି ହେଇଯାଇଛି।
ମାରିଦିଅ ଆଗ।
5 ଟଙ୍କା ଚାରି। ସେ ଦୁବାଇ ଫ୍ୟାନ୍ ସବୁ ଆଇଛନ୍ତି।
କଣ ଏଇଟା?
ବାଦଲର ନା।
ଓଇଚା ହେଇଥାନ୍ତା 4, 5 ଟଙ୍କା ଇଚ୍ଛା ହେଇଯାଇଥାନ୍ତା, ଆମେ ଇଆଡ଼େ ଯାଇଥାନ୍ତୁ।
ବା ପଛକୁ ଗୋଟେ ଟେକ।
ଟୁବାଇ ନେଇଛନ୍ତି ଷ୍ଟ୍ରାଇକ୍। ଦେଖିବା ଟୁବାଇ ହାତରୁ କ'ଣ ଦେଖିବାକୁ ମିଳୁଛି। ୱାଓ,
ହଁ, ସେଇ ସିଙ୍ଗିଲି ଦୌଡ଼ ଖାଲି, କିଛି ଆବଶ୍ୟକ ନାହିଁ।
ସିଙ୍ଗିଲି ମାରି ମାରି ଆମେ ଜିତିବା, ଗୋଟେ ନାଁ କରିକି ଯିବା ପାଳେନ୍ଦାରେ।
ଦେଖିଦେଲ ଆଜିରେ। ନାଇଁ,
ତାଙ୍କର ପ୍ରଥମ ବଲ୍ ଦେଖିବା କ'ଣ ହଉଛି।
ବ୍ୟାଟର ଇଏଟା ଜାଣିବାକୁ।
ଉଇ ମା, ସଟ୍।
ଚାଲ।
ଟୋଟାଲ ଖାଲି କଟ, ଟୋଟାଲ ଖାଲି କଟ ସଟ୍ ଖାଲି।
ଜମା ଦୌଡ଼ିବ।
ଦେଖ ଭାଇ, ମୋର ମାରିବା ବେଙ୍ଗ ଖିଆ ପାଟି ଦେଖେଇବା, ଦେଖେଇ ଦେ ଟୁବା। ହଁ, ହବ ହବ।
ଟୁବାଇଙ୍କ ହାତରେ ଜମା ବାଜୁନି, ବଲ୍ ଡଟ୍ ହେଇ ଚାଲିଛି। ଆଉ ଖେଳ ଦେଖିବାକୁ ମୋତେ ଜମା ଭଲ ଲାଗୁନି ବି ତ କ୍ୟାମେରା ଧରିବାକୁ ମୋତେ ଜମା ଭଲ ଲାଗୁନି। ସିଙ୍ଗିଲ ସିଙ୍ଗିଲ ହେଲେ କାହାକୁ ବି ତ ଦେଖୁନାହାନ୍ତି।
ଚାରି ବା।
ନାଇଁ, ସେ ଚାମଚ ଫାମଚ ମାରିଲା।
କିନ୍ତୁ ଭାଇମାନେ 3ଟା ବେଳଠୁ ଆସି ଖେଳ ଦେଖୁଛନ୍ତି।
ଲାଷ୍ଟ ବଲ୍
ଦେଖିବା
ତାପରେ ମୁଁ ଯିବି ଆଉ କଥା ଦିଅ ଆପଣ।
ଦେଖି ନିଅନ୍ତୁ ସବୁ ପିଲାମାନଙ୍କୁ ଦର୍ଶକ।
ଏ ଆଉଟ ହେବେନି। ବାଡ଼େଇ ଆଇଲ।
ଗୋଟେ ୱାଇଡ୍ ପଡ଼ିଯାଇଛି, ଏକ ରନ୍ ଆମକୁ ମିଳିଯାଇଛି। ଆପଣ ତ ଜାଣୁଥିବେ ଟୁବା କ୍ରିକେଟ ବ୍ଲଗ। ଆମ ଏବେ ଜଗତସିଂହପୁରରେ କିଛିଟା ଭିଡ଼ିଓ ନେଇ ଆସୁଛି। ଏଟା ଆଉଟଟା ଥିଲା। ସୁନ୍ଦର 4। ଆମ ପିଲା ସବୁ ବୋକାଚୋଦା ବାଗିଆ ଖେଳୁଛନ୍ତି। ବ୍ୟାଟିଂ କରିବାକୁ ଆସିଛନ୍ତି। ପିକଅପ୍ ନେଇକି ଏତେ ଖେଳ ନିଶା ରାଜାଙ୍କର, ପିକଅପ୍ ନେଇ ଆସିଛନ୍ତି ଖେଳିବାକୁ। ପ୍ରଥମ ବଲ୍ ଦେଖିବା କ'ଣ ହେଉଛି। ରାଜା ଯେତେ ଖୁସିରେ ଆଇଛନ୍ତି ଆଜି ଖେଳିବାକୁ, ଦେଖିବା। ଓ, ଟିକେ ସର୍ଟ ବାଉଣ୍ଡ୍ରି ଆମର ଖେଳ ହେଇ ରାଜା ସେଠି ସର୍ଟ ବାଉଣ୍ଡ୍ରି ସର୍ଟ ଖେଳୁଛନ୍ତି। କିନ୍ତୁ ଏ ସର୍ଟ ମାରିଲେ ଆମର କେଉଁ ବାଳୁ ସରି ହେବନି। ଟିକେ ଭଲ ସର୍ଟ ମାରନ୍ତୁ ରାଜା ଭାଇ। ୱାଓ, ଏ ସର୍ଟ ମୁଁ ରାଜାଙ୍କ ହାତରୁ ଦେଖିଲି, ବହୁତ ଖୁସି ଲାଗିଲା। ଆମର ଗୋଟାଏ ପିଲା ଯେ ସର୍ଟ କ୍ଲିୟର କଲା।
କାର୍ଟୁନ, କ'ଣ କହିବେ, ଖେଳ ଦେଖି କେମିତି ଲାଗିଲା?
ୟେସ୍।